ଝରିଗାଁ ପଞ୍ଚାୟତ ଦର୍ଲିପଡ଼ାର କୁଞ୍ଜବାଇ ଧୁରୁଆ, ତାକୁ 23 ତାରିଖ ଦିନ ତାକୁ ବିଜୁଳି ମାରିଥିଲା। ବିଜୁଳି ମାରିଲା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ତାକୁ ଝରିଗାଁ ଅଣା ହେଲା। ଝରିଗାଁରୁ ତାକୁ ନବରଙ୍ଗପୁର, ନବରଙ୍ଗପୁରଠୁ କୋରାପୁଟ, କୋରାପୁଟରୁ ତାକୁ ବ୍ରହ୍ମପୁର ମେଡ଼ିକାଲରୁ କଟକ ତାକୁ ନିଆଯାଇଥିଲା। ତ ସେଠି ତାର କିଛି ବି ବେହୋସରେ ଥିଲେ। ତେଣୁ କାଲି ତାକୁ ଆଣିବାର ନେଇ ଆସିବି ବୋଲିକରି କହିଲେ। ତାକୁ ଡକ୍ଟର ମନା କଲେ ତାକୁ ନେଇଯାଅ ବୋଲି। ତେଣୁ ଇଏ ଗରିବ ଲୋକ, ଇଏ ପୁରା ନିଃସହାୟ, ମାନେ କେମିତି ଆଣିବି ବୋଲି କହିଲା। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ପ୍ରଶାସନିକ ଜଣେଇଲୁ, ସ୍ଥାନୀୟ ତହସିଲଦାର, ADM, collector, ଆଉ ତାଙ୍କୁ ବି ଧନ୍ୟବାଦ ଦେବା କଥା ଯେ ସାଙ୍ଗେ ସାଙ୍ଗେ ତାଙ୍କେ ଆମ୍ବୁଲାନ୍ସ ଠିକ୍ କରିକିରି ତାକୁ ଆଣିଲା ଟାଇମ୍ରେ ରାସ୍ତାରେ ସେ ଡେଥ୍ ହେଇଗଲେ। ତାକୁ ଆମେ ସବୁ ଗୃହରେ ଆଣିଛୁ ଆଉ ଆମ୍ବୁଲାନ୍ସ କଟକରୁ ମଗାଇକରି ପ୍ରଶାସନିକ ଏଠି ପହଞ୍ଚେଇଲେ।
ଥାନାରେ ଜଣେଇଲେ?
ହଁ, ଥାନାରେ ଏବେ ଆମେ ଜଣେଇ ଦେଇଛୁ, ଥାନା ଆଉ ଡକ୍ଟରଙ୍କୁ ଜଣେଇ ଦେଇଛୁ। ତାଙ୍କମାନେ ଆସିବେ ଏବେ, ତାକୁ ପୋଷ୍ଟମର୍ଟମ୍ କରିକି ତାଙ୍କ ଗାଁକୁ ନେବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଜିଲ୍ଲାପାଳ ଆଉ ADM ଆଉ ସ୍ଥାନୀୟ ତହସିଲଦାର। ଏବେ RI ବାବୁ ମଧ୍ୟ ଆସିଛନ୍ତି। ତାଙ୍କୁ ପ୍ରଶାସନିକ ବହୁତ ସାହାଯ୍ୟ କରୁଥିବା ହେତୁ ତାଙ୍କୁ ଧନ୍ୟବାଦ ଦେଉଛି।
ଠିକ୍ ଅଛି।